ଛୁଆ କାକୁଡ଼ି ବି ସେ କିଣିପାରୁନି।
ପୂର୍ଣ୍ଣିମା ଶ୍ରିୟಂ I ସମର୍ପୟ।
ଜୁବୁଲିର ଡ୍ରେସ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ବୁଧବାର, ଆଜି ଆମର ଏପଟେ ଲକ୍ଷ୍ମୀ ପୂଜା କରୁଛନ୍ତି। ତ ଦଶହରା ମାନେ ଦୁର୍ଗା ପୂଜା ବହୁତ ଶୀଘ୍ର ଯେମିତି କଟିଗଲା, ସ୍କୁଲ ବି ଖୋଲିଯିବ। ଯାହା ହଉ, ଆଜି ଲକ୍ଷ୍ମୀ ପୂଜା, ତେଣୁ କାମ ତ ବହୁତ ଅଛି। ପୁଣି ସନ୍ଧ୍ୟାବେଳକୁ କୁମାର ପୂର୍ଣ୍ଣମୀ। ତ ଏମାନେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଡାକିବା ତାଙ୍କୁ। ଆଉ କାଲି କିଛି ମାର୍କେଟିଂ କରିଦେଇଥିଲି, ଆଜି ଆଉ କିଛି ଅଛି। ଯିବା ମାର୍କେଟ, ମାର୍କେଟିଂ କରିବା ଟିକେ। ଆସିକି ନନା ବି ପହଞ୍ଚିଯିବେ, ତେଣୁ ପୂଜା ପାଇଁ ସବୁ କରିବାକୁ ଅଛି। ତେଣୁ ଚାଲନ୍ତୁ ଆଗକୁ ଦେଖିବା। ଆମେ ମାର୍କେଟ ବାହାରିଲୁ। ମାର୍କେଟ ବାହାରି ମାନେ କିଛି କିଣିବା ଆଗରୁ ମୋ ପୁଅର ଫାଷ୍ଟ ଖର୍ଚ୍ଚ ମୋତେ କରିବା ଆରମ୍ଭ କରିଦେଇଛି। ଯାହା ହଉ, ଟିକେ ହେଲ୍ପ କରିବ, ସେଥିପାଇଁ ତାକୁ ନେଇକି ଆସିଛି। କାକୁଡ଼ି ବାଛୁଛି, କାକୁଡ଼ି ବଛା ବି ତାକୁ ଆସୁନି। ସେଇଟା ହାଇ ଦେଖ, ହଁ ସେଇଟା ଗୋଟେ। ଆଉ ସେଇ ନାଲିଆ ପଡ଼ିଛି ନେ ନା। ହାଇ, ସେଇ କଞ୍ଚାଟା ନେ। ହାଇ, ସେଇଟା ରଖିଲୁ। ହାଇ, ଉପରେ ଉପରେ ଅଛି ଦେଖ ସେଇଟା। ହଁ, ସେଇ ଦୁଇଟା ନେ। କାକୁଡ଼ି ଚିହ୍ନି ପାରୁନାହିଁ, କାକୁଡ଼ି ଚିହ୍ନି ପାରୁନାହିଁ। ହାଇ ଫ୍ରେଣ୍ଡସ୍, ତ ଆଜି ଆମର ଲକ୍ଷ୍ମୀ ପୂଜା, ସେଥିପାଇଁ ଆମେ ମାର୍କେଟ ଆସିଛୁ ମା ପୁଅ ଦୁଇ ଜଣ। ଏଠି ଠିଆ ହେଇକି ସେ କାକୁଡ଼ି କିଣିବ। କାକୁଡ଼ି ଆଜିକାଲିକା ଛୁଆ କାକୁଡ଼ି ବି ସେ କିଣିପାରୁନି। ତ ବର୍ତ୍ତମାନ କାକୁଡ଼ି ନେଲେ, ଆଖୁ ଆଉ ପୂଜା ସଜ ଯାହା ବାକି ଥିଲା ନେଇକି ଯାଉଛୁ, ପୂଜା ହେବ। ହଁ, ହାଫ୍ କେଜି, ହାଫ୍ କେଜି। ଆହୁରି ଅଛି ଜିନିଷ କିଣା ହେବ, ତେଣୁ ଗରମ ବି ପ୍ରବଳ ଅଛି। ନନା ଆସିଗଲେଣି, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଟିକେ ଝୁଣ୍ଟି କାଟିଦେଲି। ନନା ଏବେ ପୂଜା ସଜ କରୁଛନ୍ତି, ତେଣୁ ହାର ଗୋଟେ ଗୁନ୍ଥିବାର ଥିଲା। ଏବେ ମୁଁ ଟିକେ ହାର ଗୁନ୍ଥିଦେବି। ଜଲ୍ଦି ଜଲ୍ଦି କରିଦେଲେ ନନା ପୂଜା ଆରମ୍ଭ କରିଦେବେ। ଆମର ଯେହେତୁ ଘଟ ପୂଜା, ସେଥିପାଇଁ ଆମର ଦିନରେ କରିଦିଆଯାଏ। ମୂର୍ତ୍ତି ହେଲେ ରାତିରେ ହେବ। ତେଣୁ ଘଟ ଅଛି ଲକ୍ଷ୍ମୀନାରାୟଣଙ୍କର, ସେଥିପାଇଁ ଆମେ ଦିନରେ କରିଦେଉ। ତେଣୁ ନନା ଆମର ସଜବାଜ କରିସାରିଲା ପରେ ମୋର ହାର ଗୁନ୍ଥା ବି ସରିଯାଇଥିଲା, ତେଣୁ ଆମେ ସଂକଳ୍ପ କରିଦେଲୁ। ତାପରେ ନନା କେମିତି ପୂଜା କରୁଛନ୍ତି ଦେଖନ୍ତୁ ଟିକେ।
ଆଉ ପଣ୍ଡିତ ବାସରେ ଶୁଭନାମ ନକ୍ଷତ୍ରେ ଆଉ ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ। ଓಂ ଇଷ୍ଟ ଦେବତାଭ୍ୟ ନମଃ। ଇଷ୍ଟ ଦେବତାଭ୍ୟ ତବ ଗାଁର ଠାକୁର ଠାକୁରାଣୀଙ୍କୁ ସ୍ମରଣ କଲେ ତବ ଚରଣାବିନ୍ଦେ ଏତ ପୁଷ୍ପାଞ୍ଜଳି ପଦାଗ ସଂଦେବତା। ଆବୟ ସପରିବାର ସବର୍ଗା ମାଦନିସ୍ତନାଙ୍ଗ ପାତୁ ସର୍ବଦା ଇନ୍ଦ୍ରାଦି ଦଶ ଦିଗ। ସିନ୍ଧୁର ସଭାଦେଶ ଚନ୍ଦନ ପୁଷ୍ପାଞ୍ଜଳି ସଙ୍ଗ ପଙ୍ଗାଇ ସବାୟୁଧାୟ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ନମୋ ନାରାୟଣାୟ ଲକ୍ଷ୍ମୀନାରାୟଣାୟ।
କୁମାର ପୂର୍ଣ୍ଣମୀରେ ସ୍ପେଶାଲ ଗଇଁଠାଗୁଳି ପିଠା। ତ ଗଇଁଠାଗୁଳି ପିଠା ଚାଲିଛି। ମୁଁ ତିଆରି, ଆମେ ସବୁ ମିଶିକି ବଳି ଦେଇଛୁ ଆଉ ତିଆରି ମଧ୍ୟ ସରିଯାଇଛି। ଏଠି ପୂଜା ସଜ ବୋଉ କରିଦେଇଛନ୍ତି। କୁମାର ପୂର୍ଣ୍ଣମୀରେ ଯେତିକି କୁମାରମାନେ, ଅର୍ଥାତ୍ ମାନେ ବିବାହ କରିନାହାନ୍ତି, ସେମାନଙ୍କ ପୂଜା ହେବ। ତେଣୁ ଆମ ଘରେ ଦୁଇ ପୁଅ, ଭାଣିଜୀ ଆଉ ମୋର ଦିଅର ଦୁଇ ଝିଅ, ତେଣୁ ସେମାନେ ସବୁ ବସିଯିବେ। ଏଥିରେ ଗଇଁଠାଗୁଳି ପିଠା ଭୋଗ ଆଉ ଏଥିରେ ତାଳ ଗଜାର ଭୋଗ ପଡ଼ିକି, ଫଳ ପଡ଼ିକି ଭୋଗ ହୁଏ। ମୋତେ ବହୁତ ପସନ୍ଦ। ଆମ ବାପ ଘରେ ନଥିଲା, ତେଣୁ ଏଠି ମୁଁ ଯାହା ହଉ। ତେବେ ଚାଲନ୍ତୁ, ପିଲାମାନେ କେମିତି ବନ୍ଦାଣ କରାଯାଉଛି ଦେଖିବା।
ସେଗୁଡ଼ା ମୁଁ ଦେଖି ସାରିଲିଣି। ଜୁବୁଲିର ଡ୍ରେସ୍ ହେଇନି ବୋଲିକି ତ ମୁଁ ସେଠିକି ଯା, ଆସୁନକୁ ଯା।
ବୋଉ ଭୋଗରେ ପାଣି ଛଡ଼େଇ ଦେଇଛନ୍ତି, ତେଣୁ ପୂଜା ଶେଷ ହେଇଯାଇଛି। ଏବେ ଟିକେ ଖାଇବା, ଦିନସାରା ଉପାସ। ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର।